ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍। ତ ଚାଲନ୍ତୁ, ଆଜି ମୁଁ ଦେଖାଉଛି ବାପା ଆମ ବାଡ଼ି ପଟେ କେତେ ସାରା ଫୁଲ ଗଛ ଲଗେଇଛନ୍ତି। ୟା ଭିତରୁ ବହୁତ ଗୁଡ଼ା ଗଛ ମରି ବି ଗଲାଣି, କାହିଁକିନା ଖରା ଆସ୍ତେ ଆସ୍ତେ ବଢ଼ୁଛି ନା, ତ ଖରା ବଢ଼ିବା ସହିତ ସହିତ ଏ ଗଛ ବି ସବୁ ମରିଯିବେ। ଆଜି ସକାଳର ପୂଜା ମା କରିଥିଲେ। ମା ପୂଜା ସାରିକି ଗଲା ପରେ ମୁଁ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇଥିଲି। ତାପରେ ଆସିକି ସମସ୍ତଙ୍କ ପାଇଁ ଚା ବନେଇଥିଲି। ମୋର କିମ୍ବା ମୋ ସ୍ୱାମୀଙ୍କର ଚା କି କଫି ପିଇବାରେ ଜମା ବି ଆଦତ ନାହିଁ, ବଟ୍ ଘରକୁ ଆସିଲେ ସମସ୍ତଙ୍କ ସହିତ ବସିକି ଚା ପିଇବାଟାର ଟିକେ ମଜା ଅଲଗା। ଚା ଆଉ ବିସ୍କିଟ୍ ଖାଇସାରିକି ଆସିଥିଲି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଦେଖନ୍ତୁ, ମୋତେ ଏଠି କ'ଣ ମିଳିଲା, ହାର୍ଟ ବାଲା ଆଳୁ। ତାକୁ କାଟିବାକୁ ତ ଜମା ଇଚ୍ଛା ନଥିଲା, ବଟ୍ କ'ଣ କରିବି ୟାକୁ ରଖିକି ବି, ତ ତାକୁ କାଟିକି ବନେଇଦେଲି ପୋହା। ଆଉ ମାଆଙ୍କୁ ନେଇକି ଦେଇଥିଲି ଆଉ ନିଜେ ବି ଖାଇଥିଲି। ମୋ ବ୍ଲଗ୍ ଦେଖିକି ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ କି ୟାଙ୍କ ଘରେ ଆଉ କ'ଣ କେହି ନାହାନ୍ତି, କେବଳ ଶାଶୁ ବୋହୂ ହିଁ ବ୍ଲଗ୍ରେ ବାହାରୁଛନ୍ତି। ଆକ୍ଚୁଆଲି ଆମେ ଶାଶୁ ବୋହୂ ସକାଳୁ, ବହୁତ ସକାଳୁ ଉଠିକି ସବୁ କାମ ସାରୁ। ଆଉ ସେତେବେଳେ ତ ଏଇ ଦୁଇ ଭାଇଙ୍କର ନିଦ ହିଁ ଭାଙ୍ଗି ନଥାଏ। ଆଉ ବାପା ତ ଉଠିକି ମାର୍କେଟ ଯାଇଥାନ୍ତି, କ'ଣ ଜିନିଷ ଆଣିବା ପାଇଁ ଯାଇଥାନ୍ତି, ଦୋକାନକୁ ଯାଇଥାନ୍ତି, ତ ଏଇସବୁ କାମରେ ସେ ଥାନ୍ତି। ତ ସବୁ କାମ ସାରିକି ମୁଁ ପଳେଇ ଆସିଥିଲି ଏଠି ମୋର ସ୍କିନ୍ କେୟାର କରିବା ପାଇଁ। କାମ ସାରିଲା ପରେ ମୁଁ ଆରାମସେ ମୋର ସ୍କିନ୍ କେୟାର କରେ। ଏମିତି ହଡ଼ବଡ଼ିରେ ସ୍କିନ୍ କେୟାର କରିବାକୁ ମୋତେ ଜମା ବି ପସନ୍ଦ ନୁହଁ। ତ ଏଇ ଯେଉଁ ବ୍ୟୁଟିଫୁଲ୍ ଶାଢ଼ୀଟା ମୁଁ ଆଜି ପିନ୍ଧିଛି, ଏଇଟା ପିଓର କଟନର ଶାଢ଼ୀଟା, ବହୁତ ହି ହାଲକା ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ୟାର ଲିଙ୍କ ଆପଣମାନଙ୍କ ସ୍କ୍ରିନ୍ରେ ଆସୁଥିବ, ଚେକ୍ କରିପାରିବେ। ଯେହେତୁ ଆଗକୁ ସମର ବି ଆସୁଛି ନା, ତ ତା ପାଇଁ ଏ ଶାଢ଼ୀଟା ପୁରା ବେଷ୍ଟ ରହିବ। ତ ସକାଳର ସବୁ କାମ ସାରିକି ମୁଁ ବାଡ଼ି ପଟେ ଟିକେ ବସିଥିଲି ଆଉ ଦେଖିଲି ବରକୋଳି ଶୁଖା ହେଇଛି, ଯୋଉଟାକି ମାଲେସିଆରେ ଜମା ବି ମିଳେନି। ତ ଘରକୁ ଆସିକି ମୁଁ ବରକୋଳି, ବରକୋଳି ତରକାରୀ, ବରକୋଳି ଆଚାର ଏସବୁ ମସ୍ତ ଖାଉଛି। ଆଉ ଖାଉ ଖାଉ ମୁଁ ଏଇ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍କୁ ବି ଦେଖୁଥିଲି। ଆମ ଘରେ ଟୋଟାଲ ଚାରିଟା କୁକୁର, ଗୋଟେ ବିଲେଇ ଅଛନ୍ତି। ଆଉ ଏ ବିଲେଇ ଚାରିଟା କୁକୁର ସହିତ ବଢ଼ିଆ ଖେଳେ, ବୁଲେ, ଖାଏ। ଆଉ ଏ ଚାରିଟା କୁକୁର ଏ ବିଲେଇକୁ ଜମା କିଛି କରନ୍ତିନି। ଇଏ ତାଙ୍କ ସାଙ୍ଗ ଆକ୍ଚୁଆଲି। ଦେନ୍ ଶାଶୁ ବୋହୂ ଆମେ ଆଜି ଯାଇଥିଲୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆଜି ଆମର ଚିଙ୍ଗୁଡ଼ି ମଲାଇ କରି ହେଉଛି, ତା ସହିତ ହେଉଛି ମାଛ ଘାଣ୍ଟ। ନର୍ମାଲି ଘରକୁ ଆମେ ଆସିଲେ ନା, ନନଭେଜ୍ ବାରିରେ ଆମର ଚିକେନ୍, ମଟନ୍, ମାଛ ଏସବୁ ହୁଏ, କାହିଁକିନା ଚିକେନ୍ ବାପା ଖାଆନ୍ତିନି ତ ମଟନ୍ ଖାଆନ୍ତି, ଆମେ ମଟନ୍ ଖାଆନ୍ତିନି ତ ଚିକେନ୍ ଖାଆନ୍ତି, ମୋତେ ମାଛ ପସନ୍ଦ ତ ମାଛ ହୁଏ। ତ ଏମିତି ହେଇକିନା ଚିକେନ୍, ମଟନ୍, ମାଛ ସବୁ ହୁଏ। ବଟ୍ ଆଜି ଚିଙ୍ଗୁଡ଼ି ହେଉଛି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ, ତ ଚିଙ୍ଗୁଡ଼ି ମଲାଇ କରି ହେଉଛି। ଆଉ ଏପଟେ ମୋତେ ମାଛ ଘାଣ୍ଟ ବହୁତ ପସନ୍ଦ, ତ ସେଥିପାଇଁ ଏପଟେ ମାଛ ଘାଣ୍ଟ ବି ହେଇଛି। ଲଞ୍ଚ କରିସାରିକି ଟିକେ ରେଷ୍ଟ କଲା ଭିତରେ ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟା ଦେଇକି ଆସିଲା ପରେ ମା ଏଠି ପିଜୁଳି କାଟିକି ଦେଇଥିଲେ ମୋତେ, ମୁଁ ତାକୁ ଖାଇଥିଲି। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା, ଦିଦି ଚଙ୍ଗୁକୁ ବ୍ଲଗ୍ରେ ନେଇକି ଆସ। ତ ଦେଖନ୍ତୁ, ଚଙ୍ଗୁ ବି ଆସିଗଲା। ଆକ୍ଚୁଆଲି ଆମେ ଆସିବାର 4-5 ଦିନ ଟାଇମ୍ ଲାଗିଯାଏ ଚଙ୍ଗୁକୁ ପୁଣି ଆଉ ଥରେ ଆମ ସହିତ କ୍ଲୋଜ୍ ହେବା ପାଇଁ। ମେ ବି ତାଙ୍କର ଏଇଟା ନେଚର୍। ତ ରାତିରେ ହେଇଥିଲା ଚକୁଳି ଆଉ ମଟର ତରକାରୀ, ତା ସହିତ ଚଟନି। ତ ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।